ସୁପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ଗତ ଥର ଏଇ ପ୍ରସଙ୍ଗଟିକୁ ପଢ଼ିଥିଲେ ଏବଂ ବୁଝିଥିଲେ ମଧ୍ୟ ଏବଂ ତାର ଶବ୍ଦ କାଠିନ୍ୟ ଦୂରୀକରଣ କରିଥିଲେ। ତାପରେ ଆଜି ଆମେ ଦେଖ ତୁମ ଅଭ୍ୟାସ ପ୍ରଶ୍ନର ଆଲୋଚନା କରିବା। ପ୍ରଥମେ 1 ନମ୍ବରରେ ଦେଖ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? କହିଲେ ଦେଖି, କେଉଁ ସ୍ଥାନକୁ ଯାଉଥିଲେ? ପିଲାମାନେ ଶୁଣ, ତମେ ଯଦି ଏଇ ପ୍ରସଙ୍ଗଟିକୁ ଭଲ ଭାବରେ ବୁଝିଥିବ କିମ୍ବା ଗପ ଆକାରରେ ତାକୁ ମନେ ରଖିଥିବ, ତାହେଲେ ତମେ ସବୁ ପ୍ରଶ୍ନର ଉତ୍ତର ସହଜରେ ଦେଇପାରିବ। ଏଣୁ ପ୍ରସଙ୍ଗଟିକୁ ବୁଝିବା ବେଳେ ସମସ୍ତେ ମନ ଦେଇ ଶୁଣୁଥିବ। ପୁରା ଦେଖ, କହିଲା ଦେଖି। ହଁ, ଠିକ ଅଛି। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ତାପରେ ଖ ନମ୍ବରରେ ଦେଖ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? କେଉଁ କେଉଁ କାର୍ଯ୍ୟ କରୁଥିଲେ କହିଲେ ଦେଖି। ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ, ଗାଈ ଗୋରୁଙ୍କୁ ଚରଉଥିଲେ, ଜଙ୍ଗଲରୁ ଫଳମୂଳ ସଂଗ୍ରହ କରୁଥିଲେ। ଏଇସବୁ କାମ ସେମାନେ କରୁଥିଲେ। ପାଠପଢ଼ା ସାଙ୍ଗେ ସାଙ୍ଗେ ଏଇସବୁ କାମ ସେମାନେ କରୁଥିଲେ। ତାପରେ ଗ ନମ୍ବରରେ ଦେଖ, ପାଠପଢ଼ା ସରିବା ପରେ ଶିଷ୍ୟମାନେ ଗୁରୁଙ୍କୁ କ'ଣ ଜଣାଇଲେ? ଶିଷ୍ୟମାନେ କ'ଣ ଜଣାଇଲେ ଯେ ସେ କିଛି ଗୁରୁ ଦକ୍ଷିଣା ଦେବା ପାଇଁ ଗୁରୁଙ୍କୁ ଜଣାଇଲେ। ଶିଷ୍ୟମାନଙ୍କ ଶିକ୍ଷା ସମାପନ ପରେ ସେମାନେ ଗୁରୁଙ୍କୁ କିଛି ଦକ୍ଷିଣା ଦେବା ପାଇଁ ତାଙ୍କ ପାଖରେ ଯାଇ ଜଣାଇଲେ। କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଲେ? କେଉଁ ଜିନିଷ? ହଁ, କିଛି ଶୁଖିଲା ପତ୍ର। ଗୁରୁ କହିଲେ ଯେ ତମେ ଏମିତି ଶୁଖିଲା ପତ୍ର ଆଣିବ ଯାହାକି ଅନ୍ୟର ଦରକାରରେ ଆସୁନଥିବ। ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର ତାତ୍ପର୍ଯ୍ୟ କ'ଣ ଥିଲା? ଗୁରୁ ଚାହୁଁନଥିଲେ ଯେ ଶିଷ୍ୟମାନେ ତାଙ୍କୁ ଦକ୍ଷିଣା ଦିଅନ୍ତୁ। କିନ୍ତୁ ପୂର୍ବ କାଳରେ ପିଲାମାନେ, ଗୁରୁ ଦକ୍ଷିଣା ନଦେଲେ ଶିଷ୍ୟମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ସେମାନେ ତାଙ୍କର ଧାରଣା ଥିଲା। ଏଣୁ ସେମାନେ ଦକ୍ଷିଣା ଦେବା ପାଇଁ ଚାହିଁଲେ। ତେବେ ତାତ୍ପର୍ଯ୍ୟ କ'ଣ ଥିଲା? ଗୁରୁ କାହିଁକି ଏପରି ଜିନିଷ ମାଗିଲେ? ଗୁରୁ ଏହା ଜଣାଇବାକୁ ଚାହୁଁଥିଲେ ଯେ ସଂସାରରେ ସବୁ ଜିନିଷର ମାହାତ୍ମ୍ୟ ରହିଛି, ମାନେ ସବୁ ଜିନିଷ ଦରକାରୀ, ସବୁ ଜିନିଷ ଆମର ଅତି ଉପକାରୀ ଅଟେ। ଏଣୁ ସେ ଏଇ ଜିନିଷକୁ ଶିଷ୍ୟମାନଙ୍କୁ ଜଣାଇବା ପାଇଁ ସେ ଶୁଖିଲା ପତ୍ର କେଇ ଖଣ୍ଡି ମାଗିଲେ। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବରରେ ଆମର ଉତ୍ତର ଲେଖିବାର ଅଛି। କ ନମ୍ବରରେ ଦେଖ, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ବୁଢ଼ୀଟି ଶୁଖିଲା ପତ୍ର ନେଇ ତାକୁ ସେ ଜାଳ କରି ଖୁଦ ମୁଠେ ଜାଉ କରି ରାନ୍ଧିବ ବୋଲି କହିଥିଲା। ଯେତେବେଳେ ତୁଷାର ଶିଶିର ଗଲେ, ଦେଖିଲେ ପତ୍ର ଗଦା ହେଇଛି। ସେ ପତ୍ର ଆଣିବାକୁ ଯିବା ବେଳେ ବୁଢ଼ୀଟି ଦେଖିଲା। ବୁଢ଼ୀଟି ଧଇଁ ସଇଁ ହେଇ ଆସି କହିଲା ଯେ ମୁଁ ଏଇ ପତ୍ର ଜାଳ କରିବି ଆଉ ଜାଳ କରିକି ଖୁଦ ମୁଠେ ଜାଉ କରିକି ଖାଇବି ବୋଲି କହିଲା। ତାପରେ ଖ ନମ୍ବରରେ ଦେଖ, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ ଲୋକଟି ସାର ରୂପେ ବ୍ୟବହାର କରିବ ବୋଲି କହିଲା, କାରଣ ତାକୁ ଜାଳି ପାଉଁଶ କରି ତାକୁ ସାର ରୂପେ ବ୍ୟବହାର କଲେ ଜମିରେ ଫସଲ ଭଲ ହୁଏ। ଏଣୁ ସେ ଲୋକଟି ତାଙ୍କୁ ଶୁଖିଲା ପତ୍ର ନେବା ପାଇଁ ମନା କରିଥିଲା। ତାପରେ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? କିପରି ଜାଣିପାରିଲେ? ଶୁଖିଲା ପତ୍ର ଔଷଧରେ ପରିଣତ ହୁଏ ବୋଲି ବୁଢ଼ାଟି କହିବାରୁ ଶିଷ୍ୟ ଦୁହେଁ ଜାଣିପାରିଲେ। କାହିଁକି ନା ବୁଢ଼ାଟି କହିଲା ଯେ ଏହା ହେଉଛି ଅବ୍ୟର୍ଥ ଔଷଧ, ମାନେ ଜ୍ୱର, ଯେକୌଣସି ଜ୍ୱର ହେଉ, ଏହାକୁ ଫୁଟାଇ, ପାଣିରେ ଫୁଟାଇ ତାକୁ ଛାଣି ପିଇଲେ ଜ୍ୱର ଭଲ ହେଇଯାଏ। ଏଣୁ ଶିଷ୍ୟ ଦୁହେଁ ଜାଣିପାରିଲେ ଯେ ଶୁଖିଲା ପତ୍ର ଔଷଧରେ ପରିଣତ ହୁଏ ବୋଲି। ଘ ନମ୍ବରରେ ଦେଖ ପିଲାମାନେ, ଏ ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା। ତୁଷାର ଶିଶିର ଏଇ ତିନି ଜାଗାରୁ ଯେତେବେଳେ ଗଲେ, ଦେଖିଲେ ଗୋଟିଏ ଜାଗାରେ କିଛି ପତ୍ର ରଖାହେଇଛି।
ସେଇଠିକି ଯିବା ପରେ ଗୋଟେ ଝିଅଟେ ଆସି କହିଲା ଯେ ମୁଁ ଏଇ ପତ୍ରକୁ ନେଇ ଖଲି ଓ ଠୋଲା ଏଥିରେ ତିଆରି କରି ମୋ ରୋଗିଣା ମା ପାଇଁ ଔଷଧ କିଣିବି ବୋଲି କହିଥିଲା। ତାପରେ 1 ନମ୍ବରରେ ଦେଖ, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ପକ୍ଷୀଟି ଶୁଖିଲା ପତ୍ର ନେଇ ଗଛ ଉପରେ ଚଢ଼ି ତାର ବସା ତିଆରି କଲା। ତାପରେ ଦେଖ 6 ନମ୍ବରରେ, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ। କିପରି ଦେଖିଲେ? ହଁ, ସେମାନେ ଦେଖିଲେ ଯେ ସେ ନାଳ ଉପରେ କିଛି ପତ୍ର ଯୋଉ ଭାସି ଯାଉଛି, ସେଇ ପତ୍ରକୁ ଆଶ୍ରା କରି ସେମାନେ ମୁହଁରେ ଖୁଦ କଣିକା ଧରି ଏପାରିରୁ ସେପାରିକୁ ପାରି ହେଉଥିଲେ। ତାପରେ ଦେଖ 3 ନମ୍ବରରେ ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖିବା। ୟା ପୂର୍ବରୁ ବି ଆମେ ସରଳ ଭାଷାରେ ବୁଝାଇ ଲେଖିଛେ ଯେ ଆମେ ସରଳ ଭାଷାରେ ବୁଝାଇ ଲେଖିବା ପ୍ରଶ୍ନକୁ ପ୍ରଥମେ ସେ ଯୋଉ ବାକ୍ୟର ସରଳାର୍ଥ ଦେଇଥାଏ, ତାକୁ ଆମେ ତାର ବାକ୍ୟର ପ୍ରଥମରୁ କିଛି ଅଂଶ ଆଉ ଶେଷରୁ କିଛି ଅଂଶକୁ ବିନ୍ଦୁ ଦେଇକି ଆମେ ଲେଖୁ। ମନେକର ଏଠି ଗୋଟେ ଦେଇଛି, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟର ଦରକାରରେ ଆସୁନଥିବ। ଏଠି ଲେଖିବାର ଅଛି, କିନ୍ତୁ ମନେ ରଖ ଡଟ୍ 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 ଦେଇକି ତାପରେ ଦରକାରରେ ଆସୁନଥିବ। ତାପରେ ତୁମେ ଏଇ ଯୋଉ ଗଦ୍ୟାଂଶଟି କେଉଁଠୁ ଆସିଛି, ଏଥିରେ ଲେଖକ କ'ଣ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି, ଏଇସବୁ ବିଷୟ ଏଥିରେ ଲେଖିବାର ଅଛି। ତାହେଲେ ଲେଖିବା ଆସ। ମୁଁ ଲେଖୁଛି, ତମେମାନେ ସବୁ ଖାତାରେ ଟିପି ନେବ।
ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟ ଦୁହିଁଙ୍କୁ କିଭଳି ପତ୍ର ଆଣିବାକୁ ଆଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ଶିଶିର ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷା ସମାପନ କଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ଦେବାକୁ ସେମାନଙ୍କୁ ଆଦେଶ ଦେଲେ। କିନ୍ତୁ ସେହି ପତ୍ରଗୁଡ଼ିକ ଅନ୍ୟ କାହାର ଉପକାରରେ ଆସୁନଥିବ ବୋଲି ସେ କହିଥିଲେ। ପ୍ରକୃତରେ ଏହି ପ୍ରସଙ୍ଗଟି ପ୍ରଶଂସନୀୟ ଅଟେ।
ତାପରେ ଖ ନମ୍ବରରେ ଦେଖ ପିଲାମାନେ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଏଥିରୁ ବାକ୍ୟର ପ୍ରଥମ କିଛି ଅଂଶ ନେଇଯାଅ, ସୃଷ୍ଟିର ମଙ୍ଗଳ ପାଇଁ, ତାପରେ ଡଟ୍ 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 ଦେଇକିନା ପ୍ରକୃତ ଗୁରୁ ଦକ୍ଷିଣା। ତାପରେ ପୁଣି ସେଇଭଳି ପ୍ରଥମରେ ଯେମିତି ଲେଖିଲା କ ନମ୍ବରଟାକୁ, ଦ୍ୱିତୀୟରେ ବି ସେ ଖ ନମ୍ବରଟାକୁ ବି ସେମିତି ଲେଖିବା। ତାପରେ ଲେଖିବା ଆସ।
ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ବହିର ଶୁଖିଲା ପତ୍ରର କଥା ପ୍ରସଙ୍ଗରୁ ଆନୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କ ନିଷ୍ଠାରେ ମୁଗ୍ଧ ହୋଇ କିପରି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁହେଁ ଗୁରୁଙ୍କ ନିର୍ଦ୍ଦେଶରେ ଶୁଖିଲା ପତ୍ର ଅନୁସନ୍ଧାନରେ ଯାଇଛନ୍ତି। ସେମାନେ ପ୍ରକୃତ ସତ୍ୟର ସନ୍ଧାନ ପାଇଛନ୍ତି। ଶୁଖିଲା ପତ୍ର ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ହେଲେ ମଧ୍ୟ ସେ କିପରି ଦରକାରରେ ଆସୁଛି ବୋଲି ଗୁରୁ ସେମାନଙ୍କୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଥିବା ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ବୋଲି ଗୁରୁ ସେମାନଙ୍କୁ ଉପଦେଶ ଦେଇଛନ୍ତି। ତାହା ହିଁ ଗୁରୁଙ୍କ ପାଇଁ ପ୍ରକୃତ ଗୁରୁ ଦକ୍ଷିଣା ହେବ ବୋଲି ଶିଷ୍ୟ ଦୁହିଁଙ୍କୁ ସେ କହିଛନ୍ତି। ପ୍ରକୃତରେ ଏହି ଉକ୍ତ ପ୍ରସଙ୍ଗଟି ବେଶ ଶିକ୍ଷଣୀୟ ଅଟେ।
ତାପରେ ନମ୍ବର 4ରେ ଦେଖ ପିଲାମାନେ, ଏଇଟା ଗୋଟେ ନୂଆ ଆମେ ଶବ୍ଦ ଗଢ଼ିବା। ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହେଇକି କଣ ହେଲା? ପରମ କର୍ତ୍ତବ୍ୟ। ସେଇଭଳି ଆମେ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ କରିପାରିବା ଦେଖ। ତମେ ଏଇ ବିଷୟରେ ପଢିଛ, ପରମ ଗୁରୁ ହେଇପାରିବ, ପରମ ଶିଷ୍ୟ ହେଇପାରିବ, ପରମ ସନ୍ତୋଷ ହେଇପାରିବ, ପରମ ଆନନ୍ଦ ହେଇପାରିବ, ଆଉ ପରମ ତପ ବି ହେଇପାରିବ, ଆଉ ଆହୁରି ଅନେକ ଗୁଡ଼ିଏ ଶବ୍ଦ ହେଇପାରିବ, କିନ୍ତୁ ଆମେ ପାଞ୍ଚଟି କ'ଣ କରିବା, ନୂତନ ଶବ୍ଦ ଯୋଉ ଯୋଉଟା କହିଲି, ତମେ ସେଇଠି ଲେଖିଦିଅ। ଆସ ତେବେ 5 ନମ୍ବରରେ କ'ଣ କହିଛି ଦେଖିବା। ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆମେ ଗୋଟିଏ ପଦରେ ପ୍ରକାଶ କରିବା। ମାନେ ସେ ଯେମିତି ଦେଇଛି, ଯାହା ବୁଝି ହୁଏ ନାହିଁ ଅବୁଝା ବି ହେଇପାରେ, ଅବୋଧ୍ୟ ବି ହେଇପାରେ। ଅବୋଧ୍ୟ ଟିକେ ଆହୁରି ଭଲ ଶୁଭୁଛି। ଏଣୁ ଆମେ ଏଇ ଶବ୍ଦ ଗୁଡ଼ିକୁ ବି ସେଇଭଳି ଶବ୍ଦରେ ଲେଖିବା। ଯାହା କାଟି ହୁଏ ନାହିଁ କ'ଣ ହେବ? ଅକାଟ୍ୟ। ତାପରେ ଯେଉଁଠାକୁ ଯାଇ ହୁଏ ନାହିଁ, ଅଗମ୍ୟ। ଯାହା କହି ହୁଏ ନାହିଁ, ଅକଥ୍ୟ। ଆଉ ଯାହା ସହି ହୁଏ ନାହିଁ, ଅସହ୍ୟ। ଏଇସବୁ ଶବ୍ଦ ଗୁଡ଼ାକ ଟିପି ରଖ। ଦେଖିବା ଯେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ତେବେ ଦେଖ, ବନ୍ଧନୀ ମଧ୍ୟରେ କି କି ଶବ୍ଦ ଦେଇଛି। ତାପରେ ଶିଷ୍ୟ 1 ନମ୍ବରରେ ଦେଲା ଯେ ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଅନ୍ୟ ସ୍ଥାନକୁ, ସେଇଠି ଖୋଜା, ବନ୍ଧନୀ ଭିତରେ କୋଉ ଶବ୍ଦଟା ଲାଗିବ? ଅନ୍ୟତ୍ର। ସେଠି ଲେଖିବ ଅନ୍ୟତ୍ର। ତାପରେ ଖ ନମ୍ବର ସେଇଭଳି, ବୁଢ଼ାଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ଗୋଟାଇର କି ଶବ୍ଦ ଦେଇଛି? ଗୋଟାଇ ପରିବର୍ତ୍ତେ ଆମେ କି ଶବ୍ଦ ଲେଖିବା? ସାଉଁଟି। ସେଠି ଲେଖିବ ସାଉଁଟି। ତାପରେ ଚରକା ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର, ସେଠି କଣ ଦେଇଛି ବନ୍ଧନୀ ମଧ୍ୟରେ? ନାନାବିଧ। ସେଠି ଲେଖିବ ନାନାବିଧ। ତାପରେ ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ବନ୍ଧନୀ ଭିତରୁ ଖୋଜିକି ଆଣ ଶବ୍ଦ। ଦେଖ, ପ୍ରତ୍ୟାବର୍ତ୍ତନ। ତାପରେ ଶେଷରେ ଦେଖ ଦେଇଛି ଯେ ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଦେଖାରେ କଣ ହବ? ସାକ୍ଷାତ ହେଲା। ଠିକ ଅଛି। ଦେଖ ପିଲାମାନେ, 7 ନମ୍ବରରେ ଆମେ ବାକ୍ୟ ଗଠନ କରିବା। ଏଠି ଦେଖ, ଗୋଟେ ଗୋଟେ ଶବ୍ଦ ତୁମକୁ ଦେଖେଇବି ଆଉ ସେଇ ଶବ୍ଦକୁ ନେଇକି ଜଣେ ଜଣେ ଗୋଟିଏ ଗୋଟେ ବାକ୍ୟ କହିବ। ଠିକ ଅଛି। ଦେଖ, ଦକ୍ଷିଣା। ଦକ୍ଷିଣା କଣ ହବ? ଏବେ ପଢିଛ ଦକ୍ଷିଣା। ହଁ, ତମେ ସବୁବେଳେ ଚେଷ୍ଟା କରିବ ଯେ ବହିର ବିଷୟବସ୍ତୁ ଉପରେ ଆଧାରିତ ବାକ୍ୟ ନ କହିକି ଅନ୍ୟ ମାନେ ସମ୍ପର୍କିତ ବାକ୍ୟ କହିବ। ଦକ୍ଷିଣା କଣ ହବ? ଶିଷ୍ୟମାନେ ଶିକ୍ଷା ସମାପନ ପରେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ଠିକ ଅଛି। ତାପରେ ଦେଖ, ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ, ପ୍ରତ୍ୟାବର୍ତ୍ତନ ମାନେ ଫେରିବା। ଆମେ ବିଦ୍ୟାଳୟରୁ ଅପରାହ୍ନ 4ଟାରେ ପ୍ରତ୍ୟାବର୍ତ୍ତନ କରୁ। ତାପରେ ଦେଖ, ସନ୍ତୁଷ୍ଟ। ବାପା ମାଙ୍କୁ ସନ୍ତୁଷ୍ଟ କରିବା ପିଲାମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ଠିକ ଅଛି। ତାପରେ ଦେଖ, ଶୂନ୍ୟ ହସ୍ତ। ଭିକାରୀଟି ଶୂନ୍ୟ ହସ୍ତରେ ରାମବାବୁଙ୍କ ଘରୁ ଫେରି ଆସିଲା। ତାପରେ ଦେଖ, ପୂର୍ଣ୍ଣ। ପୂର୍ଣ୍ଣ କୁମ୍ଭ ଦେଖିଲେ ଶୁଭ ହୁଏ। ଠିକ ଅଛି। ସରଳ ବାକ୍ୟ, ଆମେ ଯେତିକି ପାରିବା ସରଳ ବାକ୍ୟ ଲେଖିବା। ତାପରେ ଦେଖ, ପରିହାସ। ପରିହାସ ମାନେ କଣ? ଥଟ୍ଟା। ପିଲାଟି ପରୀକ୍ଷାରେ ଫେଲ ହେଇଯିବାରୁ ତାକୁ ସମସ୍ତେ ପରିହାସ କଲେ। ଠିକ ଅଛି। ତାପରେ ଅଭିଳାଷ। ଶିଷ୍ୟମାନେ ଗୁରୁଙ୍କୁ ତାଙ୍କର ଅଭିଳାଷ ଜଣାଇଲେ। ଅଭିଳାଷ ମାନେ ଇଚ୍ଛା। ତାପରେ ହତାଶ। ହତାଶ ମାନେ କଣ? ନିରାଶ। ହତାଶ ଲଗେଇକି ଗୋଟିଏ ବାକ୍ୟ କହିଲ। ମହାମାରୀ ଯୋଗୁଁ ବିଶ୍ୱରେ ସମସ୍ତଙ୍କ ଠାରେ ହତାଶ ଭାବ ଛାଇ ଯାଇଛି। ହେଲା। ତାପରେ ଦେଖ, ପାତ୍ର। ପାତ୍ର ମାନେ କଣ? ଗୋଟେ ମାଠିଆ କୁହ କି ଯେକୌଣସି ପାତ୍ର ଯୋଉଥିରେ ଜିନିଷ ରଖାଯାଏ। ହେଲେ ପାତ୍ର ଲଗେଇକି ଗୋଟିଏ ବାକ୍ୟ କହ। କୁମ୍ଭାର ମାଟି ପାତ୍ର ତିଆରି କରେ। ତାପରେ ଦେଖ, ଆଶ୍ରା। ଆଶ୍ରା ମାନେ ଚଢ଼େଇ ମାନେ ଗଛରେ ଆଶ୍ରା ନିଅନ୍ତି। ତାପରେ ନିଷ୍ଠା। ପିଲାଟି ନିଷ୍ଠାର ସହିତ ସବୁ କାମ କରୁଥିଲା। ହେଲା। ତାପରେ ଦେଖ, 8 ନମ୍ବରରେ ଆମେ ପୂର୍ବରୁ ବି କରିଛେ ଯେ ଗୋଟିଏ ଅନୁଚ୍ଛେଦ ଅଛି, ତାକୁ ଆମେ ପ୍ରଶ୍ନ ତିଆରି କରିବା।
ମୁଁ ତୁମକୁ କହିଛି ଯେ ପ୍ରତି ବାକ୍ୟରେ ଗୋଟେ ଗୋଟେ ପ୍ରଶ୍ନ ତୁମେ ତିଆରି କରିପାରିବ। ଦେଖ, ଏଠି ଦେଇଛି, ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଯଥା ସମୟରେ କାହାର ଗୁରୁକୁଳ ଶିକ୍ଷା ଶେଷ ହେଲା? ତାପରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ହେଲା। ତାପରେ ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। କଣ ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ? ତାପରେ ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ କିଏ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ? ଆମେ ପ୍ରଶ୍ନ ତିଆରି କରିବା ବେଳେ ସବୁବେଳେ ମନେ ରଖିବ, କିଏ, କାହାକୁ, କିପରି, କେମିତି, କାହା ଦ୍ୱାରା, କେଉଁଠାରେ, ଏଇସବୁକୁ ନେଇ ପ୍ରଶ୍ନ ହୁଏ। ତାପରେ ଦେଖ, ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ କଣ ପ୍ରକାଶ କଲେ? ହେଲା, ସେଇଟା ଗୋଟେ ପ୍ରଶ୍ନ ହେଇପାରିବ। ତାପରେ କାହା ପାଖରୁ ଗୁରୁ ଦକ୍ଷିଣା ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ? ତମେ ଦୁଇ ତିନି ପ୍ରକାର ପ୍ରଶ୍ନ ବି ତିଆରି କରିପାରିବ। ତାପରେ ଦେଖ, ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଏଥିରେ କାହାର ମନ ବୁଝିଲା ନାହିଁ? ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ତାପରେ ଗୁରୁ ଦକ୍ଷିଣା ନ ଦେଇ ଗୁରୁକୂଳରୁ ବିଦାୟ ନେବେ କିପରି? ସେ କଣ ନ ଦେଇ ସେ ଗୁରୁକୂଳରୁ ବିଦାୟ ନେବେ? ସେଇଠି ପ୍ରଶ୍ନ ଦେଇ ଦେଇଛି। ଦେଖ, ପୁରା କିପରି ଲାଗିଛି, ମାନେ ଏଇଟା ପ୍ରଶ୍ନ ହେଲେ ତମେ ୟାକୁ ପ୍ରଶ୍ନ କଣ କରିବ ଯେ କଣ ନ ଦେଇ ସେମାନେ ଗୁରୁକୂଳରୁ ବିଦାୟ ନେଇପାରିବେ? ଦକ୍ଷିଣା ନ ଦେଇ। ଠିକ ଅଛି। ତାପରେ ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। କିଛି ହେଲେ ଦକ୍ଷିଣା ନେବା ପାଇଁ ସେମାନେ ଗୁରୁଙ୍କୁ କଣ କଲେ ବା ସେମାନେ କାହାକୁ ଅନୁରୋଧ କଲେ? ତାପରେ ଦେଖ, ଶିଷ୍ୟ ଦୁହିଁଙ୍କର କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କେଉଁମାନଙ୍କର କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ? ହେଲା। ତାପରେ କିଛି ସମୟ ଚିନ୍ତା କରି କହିଲେ, ଠିକ ଅଛି, ତୁମେ ଦୁହେଁ ମୋତେ ଯଦି ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ମୋତେ ଆଣି ଦିଅ। ସେ ଗୁରୁ ଦକ୍ଷିଣାରେ କଣ ମାଗିଥିଲେ? ହେଇଗଲା। ତମେ ଏତେ ବଡ ଉତ୍ତରଟାକୁ ବି ତମେ ଏଇ ପ୍ରଶ୍ନ ଦୁଇ ତିନିଟା ପ୍ରଶ୍ନ ବି ତିଆରି କରିପାରିବ ଯେ ଗୁରୁ ଶିଷ୍ୟଙ୍କୁ କଣ କହିଲେ ବା ଗୁରୁ ଶିଷ୍ୟଙ୍କୁ କଣ ମାଗିଲେ ବା ଶୁଖିଲା ପତ୍ର କେଇ ଖଣ୍ଡି କିଏ କାହାକୁ ମାଗିଲେ, ଏମିତି ବି ପ୍ରଶ୍ନ ଆମେ ତିଆରି କରିପାରିବା। ତାପରେ ଦେଖ ପିଲାମାନେ, 9 ନମ୍ବରରେ ପୂର୍ବରୁ ପରିହାସ, ସେଇଭଳି ଗୋଟେ ଶବ୍ଦ ହେଇଗଲା। ସେଇଭଳି ସେ କହିଛି ଯେ ପରିଯୋଗ କରିକି ଆମେ ଆଉ ଆଠଟି ଶବ୍ଦ ଗଢ଼ିବା। ତାପରେ ମୁଁ କହୁଛି, ତମେ ଟିପି ରଖ ଗୋଟେ। ପରିତ୍ୟାଗ, ପରିପାକ, ପରିତୋଷ, ପରିଜନ, ପରିମଳ, ପରିସୀମା, ପରିତାପ, ପରିଭାଷା। ହେଲା, ଆଠଟି ଶବ୍ଦ ହେଲା। ଏ ଆଠଟି ଶବ୍ଦକୁ ଟିପି ରଖ। ଆସ ତେବେ 10 ନମ୍ବର କରିବା। 10 ନମ୍ବର ଦେଖ କେତେ ସହଜିଆ। ଯେପରି ଆମେ ଯୋଡ଼ି ଶବ୍ଦ ପଢୁଛେ ଶୁଖିଲା ପତ୍ର, ସେଇଭଳି ସେ କହିଛି ଯେ ଯୋଉ ଶବ୍ଦ ଗୁଡାକ ସେଠି ଦେଇଛି, ଡ୍ୟାସ୍ ଡ୍ୟାସ୍ ଦେଇଛି, ଆମ୍ବ ତୋଟା। ଆମକୁ ପୂର୍ବ ଶବ୍ଦଟି ଲେଖିବାର ଅଛି, ବିରାଟ ଆମ୍ବ ତୋଟା। ତାପରେ ଦେଇଛି ଦେଖ, ଡ୍ୟାସ୍ ଔଷଧ, ଅବ୍ୟର୍ଥ ଔଷଧ, ଡ୍ୟାସ୍ ଫସଲ, ଭଲ ଫସଲ, ଡ୍ୟାସ୍ ହସ୍ତ, ଶୂନ୍ୟ ହସ୍ତ। ହେଲା, ଆଜି ତ ଅଭ୍ୟାସ ପ୍ରଶ୍ନ ଶେଷ ହେଇଯାଇଛି। ସମସ୍ତେ ଟିପି ନେବ ଆଉ ଏଇ ପ୍ରଶ୍ନ ଗୁଡ଼ିକୁ ଆଉ ଥରେ ଥରେ ନିଜେ ନିଜେ ଅଭ୍ୟାସ କରିବ ଆଉ ସରଳାର୍ଥ ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ତାପରେ ଆଜି ପାଇଁ ଏତିକି। ତାପରେ ପରବର୍ତ୍ତୀ କ୍ଲାସରେ ଆମେ ପଢିବା ତମର ପରବର୍ତ୍ତୀ ପ୍ରସଙ୍ଗ। ଠିକ ଅଛି ପିଲାମାନେ, ଧନ୍ୟବାଦ।